ଆରାଧ୍ୟା, ଏ ଟିକେ ସମୟ ପୂର୍ବରୁ ଯାହା ବି ସବୁ ସିଚୁଏସନ୍ କ୍ରିଏଟ୍ ହେଲା ନା, ତ ମୁହଁ ପୁରା ଝାଉଁଳି ଯାଇଥିଲା। ଭଲ ହେଲା ମୁଁ ଟିକେ ଟଚ୍ ଅପ୍ ଦେଇଦେଲି।
ଦିଦି, ସେସବୁର ନା କିଛି ଦରକାର ନଥିଲା।
ହଉ ଲୋ ମାମା, ତୁ ଏତେ କଥା କହନା। ଅର୍ଜୁନ ଘର ଲୋକ ଆସିକି ପହଞ୍ଚିଗଲେଣି।
ଏଠିକାର ହଲ୍ ଆପଣମାନଙ୍କୁ ଭଲ ଲାଗୁଛି ତ?
ହଁ, ଭଲ ହେଇଛି, କିନ୍ତୁ ଜାଗାଟା ଟିକେ ଛୋଟ, ସେଥିପାଇଁ ଟିକେ ଗରମ ବି ଲାଗୁଛି। କିନ୍ତୁ କ'ଣ କରିବା, ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ତ ଏ ଜାଗା ଠିକ୍ ଅଛି।
ହେଲେ ମୋର ବିଶ୍ୱାସ ଅଛି ଏଠିକାର ଖାଇବା ଆପଣମାନଙ୍କୁ ଭଲ ଲାଗିବ। ମୋ ପୁଅ ସମ୍ରାଟ, ସେ ଆପଣମାନଙ୍କର ପସନ୍ଦ ନାପସନ୍ଦ ବିଷୟରେ ସବୁକିଛି ଜାଣିଛି। ସେଇ ଅନୁସାରେ ସେ ସବୁକିଛି ଆରେଞ୍ଜମେଣ୍ଟ କରିଛି।
I Hope show ଭଲ ଲାଗୁ ଖାଇବା। ଯଦି ଭଲ ନ ଲାଗିଲା ତାହେଲେ ଆମେ ଘରେ ଯାଇକି ଖାଇନେବୁ।
ଆଚ୍ଛା, ମତେ ଗୋଟେ କଥା କହିଲେ, ଏଇ ଯୋଉ ହଲ୍ରେ ଭିଡ଼ିଓ ଚଲେଇବା ପାଇଁ କିଛି ଗୋଟେ ବଡ଼ ସ୍କ୍ରିନ୍ ଅଛି? କଥା କ'ଣ କି, ମୋର ସବୁବେଳେ ଭିଡ଼ିଓ ଚଲେଇବାର ଆଦତ ତ, ସେଇଥିପାଇଁ ମୁଁ ଭିଡ଼ିଓ ଦେଖିବା ପାଇଁ କହିଲି, ପଚାରିଦେଲି।
ହଁ, ମୁଁ ସମ୍ରାଟକୁ କହି ସବୁକିଛି ମଗେଇ ଦେଉଛି। ସିଏ ସେସବୁ ବିଷୟରେ ସବୁ ଜାଣିଛି।
ଭାଉଜ, ତମେ ଗୋଟେ ମିନିଟ୍ ଚୁପ୍ ହେଇକି ରହିପାରୁନ? ସବୁବେଳେ ବକର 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 ହବା କ'ଣ ନିହାତି ଦରକାର?
ଇଏ ମୋ ପୁଅ ସମ୍ରାଟ, ଆପଣଙ୍କର ଯାହା ଦରକାର ଇଏ ସବୁ ବ୍ୟବସ୍ଥା କରିଦେବ।
ଇଏ ମୋତେ ଏମିତି ଚାହୁଁଛନ୍ତି କ'ଣ ପାଇଁ? ଏ କ'ଣ ଭିଡ଼ିଓ ବିଷୟରେ ସବୁ ଜାଣିଗଲେ ନା କ'ଣ?
ସମ୍ରାଟ ବେଟା, ଇଏ କିଛି ଭିଡ଼ିଓ ଚଲେଇବା କଥା କହୁଥିଲେ। ବେଟା, ତୁ ତାଙ୍କୁ ଟିକେ ସାହାଯ୍ୟ କରନା।
ଭିଡ଼ିଓ?
ନାଇଁ ବାବା, ସବୁ ଠିକ୍ ଅଛି। ତମ ଭଉଣୀର ବାହାଘର, ତମେ ଯାଅ ଏନ୍ଜୟ କର, ଆମେ ଠିକ୍ ଅଛୁ।
ଏକ୍ସକ୍ୟୁଜ୍ ମି ଟିକେ।
ହଁ।
ଦିଦି, ଦିଦି, ଦିଦି।
କ'ଣ ହେଲା?
ମୋର କାହିଁ ସନ୍ଦେହ ହେଉଛି। ମୋତେ ଲାଗୁଛି ସେ ଭିଡ଼ିଓ ବିଷୟରେ ବୋଧେ କିଏ ଜାଣିଯାଇଛି।
ଓ, ତୁ ମାଇଙ୍କ ଫୋନ୍ରୁ ତ ଡିଲିଟ୍ କରିଦେଇଥିଲୁ ନା?
ହଁ।
ତାହେଲେ କାହିଁ ଟେନସନ୍ ନେଉଛୁ? Don't worry, କିଛି ହେବନି।
ସମସ୍ତେ ସେ ଭିଡ଼ିଓଟା ଦେଖିଲେ ସବୁ ଜଣା ପଡ଼ିଯିବ, ଆଉ ତାପରେ ଖେଳ ଶେଷ।
ବାହାଘର ହବ ନା ଚୋପା ହବ?
କନ୍ୟାକୁ ଆଣନ୍ତୁ।
ଆଜିଠୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ନିଅ ତମ ଶଙ୍ଖା, ତମ ସିନ୍ଦୁର ଆଉ ତମ ମଙ୍ଗଳସୂତ୍ର। ଜୀବନରେ କେବେ ବି ଯାହା ମୁଁ ଚାହିଁବିନି ବୋଲି ଭାବିଥିଲି, ଆଜି ପୁଣି ଥରେ ତାଙ୍କୁ ବାହା ହେଉଛି। କ'ଣ ଏହା ଲେଖା ହେଇଥିଲା ମୋ ଭାଗ୍ୟରେ?
ବରକନ୍ୟା ପରସ୍ପରକୁ ବରମାଳା ପିନ୍ଧାନ୍ତୁ।
ଅର୍ଜୁନ, ଟ୍ରାଏ କର।
ଜିଜୁ, yes ଜିଜୁ, you can do it ଜିଜୁ। Yes, Yes.
ଜଲ୍ଦି ଜଲ୍ଦି ଜଲ୍ଦି।
ଆରେ ପଢ଼ିବ।
ଜମ୍ପ, ଆହୁରି ଜୋରେ, ଆହୁରି ଆହୁରି। ଆରେ, ଡିଅ ଟିକେ ଉପରକୁ ଡିଅ।
ପ୍ଲିଜ୍ ଆରାଧ୍ୟାଙ୍କୁ ତଳକୁ ଓହ୍ଲାଅ। I think ସେ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି।
ଏବେଠୁ ଏତେ କେୟାରିଂ?
ଏବେ ଆସିବ ଅସଲି ମଜା, କାହିଁକି ନା ଚିଙ୍ଗୁଡ଼ି ତା କାମ କରିଦେଇଛି।
ସାବାସ ପ୍ରୀତି, ତୁ ବହୁତ ଭଲ କାମ କରିଛୁ।
ଅର୍ଜୁନ, ତୁ ଠିକ ଅଛୁ ନା?
ହଁ ମା, ଠିକ ଅଛି, ଟିକେ ଶୋଷ ଲାଗୁଛି।
ପାଣି ପିଇବୁ? ପାଣି ପାଣି କିଏ?
ହଁ, ମୁଁ ଯାଇକି ଆଣୁଛି।
ଅର୍ଜୁନଙ୍କର କ'ଣ ହେଲା? ସେ ହଠାତ୍ ଏମିତି କାଶୁଛନ୍ତି କାହିଁକି?
ମୋତେ ହଠାତ୍ ଏତେ ଗରମ କ'ଣ ପାଇଁ ଲାଗୁଛି? ପୁଣି ବ୍ଲଡ୍ ପ୍ରେସର ବଢ଼ିଗଲା ନା କ'ଣ?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଭଲରେ ଡ୍ରିଙ୍କସଟା ତିଆରି କରିକି ନିଅ। ମାନେ ଡ୍ରିଙ୍କସରେ ତମେ କିଛି ନା କିଛି ସବୁବେଳେ ମିଶେଇ ଦିଅ ନା, ସେଇଥିପାଇଁ କଥାଟା କହିଲି।
ଆଣ୍ଟି, ଆକ୍ଚୁଆଲି ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି।
ଆଉ ବହୁତ ଜଲ୍ଦି ବୁଝିଯିବ, ମାନେ ବହୁତ ଜଲ୍ଦି କଥାଟା ବୁଝିଯିବ, ହେଲା?
ଏ ମାଇଁ ନିଶ୍ଚୟ କିଛି କରିବା ପାଇଁ ଯାଉଛନ୍ତି। ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ, କିନ୍ତୁ ପ୍ରଥମେ ମୋତେ ଅର୍ଜୁନ ଭାଇଙ୍କୁ ପାଣି ଦେବାକୁ ହେବ।
ଅର୍ଜୁନ, ତମକୁ ଏବେ ଭଲ ଲାଗୁଛି ତ? ତମେ କିଛି ଖାଇବ କି?
ନାଇଁ, ଆକ୍ଚୁଆଲି ବହୁତ ଖାଇ ଦେଇଛି ତ, ମେ ବି ସେଥିପାଇଁ ଏମିତି ଲାଗୁଛି। ଏମିତି ଲାଗୁଛି ଯେମିତି ତଣ୍ଟିରେ କିଛି ଅଟକି ଯାଇଛି।
ଅର୍ଚ୍ଚନା, ଗଲୁ ଟିକେ ଏସିଟା ଚେକ୍ କରିକି ଆସିବୁ। ଅର୍ଜୁନ କାହିଁ ବହୁତ ଗରମ ହେଉଛି।
ଓହୋ, ଏବେଠାରୁ ହଜବେଣ୍ଡ ପାଇଁ ଏତେ କେୟାର।
ଗୋଟେ ଚାପୁଡ଼ା ତ ଗଲ, ବୁଝିଲୁ? ଜଲ୍ଦି ଯା, ମଜା କଲା ଏଠି।
ହଉ।
ଭାଇନା,
ଏସି ବୋଧେ ଠିକରେ କାମ କରୁନି, ବହୁତ ଜୋର ଗରମ ହେଉଛି। ଭାଇନା, ପ୍ଲିଜ୍ ଟିକେ ଦେଖିଦିଅନ୍ତୁ ନା।
ଠିକ୍ ଅଛି ମ୍ୟାଡ଼ାମ୍, କରିଦେଉଛି।
ଦେଖିବ, ବହୁତ ଜଲ୍ଦି ଏଇ ଅଭି ଆଉ ଆରାଧ୍ୟାର ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ, ଆଉ ସେତେବେଳେ ହବ ଅସଲି ମଜା।
ବଡ଼ ଓଭର ପାଟି ଚୁପ୍ କର, ଚାଲ। ଆସିନୁ, ଚାଲୁନ।
ମୁଁ ଏବେ ସିଓର ହେଇଗଲି, ସେମାନେ ଏବେ ଆରାଧ୍ୟା ଦିଦି ଆଉ ଅଭି ଭାଇଙ୍କ ଭିଡ଼ିଓ ଚଲେଇବେ। ହେ ପ୍ରଭୁ, ମୁଁ ଆପଣଙ୍କୁ କେବେ କିଛି ମାଗିନି, ହେଲେ ଆଜି ବିନତି କରୁଛି, ଆପଣ ଏମିତି କିଛି କରନ୍ତୁ କି ଏ ଭିଡ଼ିଓଟା ନ ଚାଲୁ।
ଆରେ ଇଏ କ'ଣ? ଏଇ ଟାଇମ୍ ଲାଇଟ୍ ଯିବାର ଥିଲା? ହଁ।
ବେଳ ଖରାପ, ବେଳ ଖରାପ, ବେଳ ଖରାପ ହେଲେ ଏମିତି ହୁଏ, ବୁଝିଲ? ଯୋଉଥିପାଇଁ ଏତେ ନାଟକ କରୁଛେ, ଦେଖିଲାକୁ ଭାଇ, ଲାଇନ୍ କେତେବେଳେ ଆସିବ?
ଆରେ କ'ଣ ହେଲା ଏମିତି? ଲାଇଟ୍ଟା କାହିଁ ଚାଲିଗଲା?
ରୁହନ୍ତୁ, ମୁଁ ଦେଖୁଛି।
ହଁ, ଟିକେ ଶୀଘ୍ର। ହଁ।
ଏକ୍ସକ୍ୟୁଜ୍ ମି, ଲାଇନ୍ କ'ଣ ପାଇଁ କଟିଗଲା?
ରୁହନ୍ତୁ, କ'ଣ ହେଇଛି ମୁଁ ଦେଖୁଛି।
ହଁ, ଟିକେ ଜଲ୍ଦି।
ପ୍ରଭୁ, ତମେ ସତରେ ଅଛ ପ୍ରଭୁ। Thank you, thank you ଭଗବାନ। ଏବେ ମୋତେ ଦେଖିବାକୁ ହବ ଯେମିତି ସେମାନେ ଏ ଭିଡ଼ିଓଟା ଆଉ ପ୍ଲେ ନ କରିପାରିବେ।
ଏଇଥିପାଇଁ ମୁଁ କହୁଥିଲି କି ଏ ଜାଗାକୁ ବୁକ୍ କରନି। କରେଣ୍ଟ ତ ଆସିଗଲା, ହେଲେ ଏସି ଆଉ ଏ ଏଲଇଡି କାହିଁକି ଚାଲୁନି?
ଦେଖନ୍ତୁ, ଗୋଟେ ଫେଜ୍ ଯାଇଛି, ସେଥିପାଇଁ ଏଲଇଡି ଆଉ ଏସି ସାଙ୍ଗରେ ଚାଲିପାରିବନି।
ମ୍ୟାନେଜର ସାର୍, ପ୍ଲିଜ୍ କିଛି ବି କରନ୍ତୁ, ବଟ୍ ଏସିଟା ଟିକେ ଚଲେଇ ଦିଅନ୍ତୁ ପ୍ଲିଜ୍।
ଏ ଗରମରେ ମୁଁ ଆଉ ରହିପାରିବିନି। ଆଉ ଯଦି ଏସି ନ ଚାଲିଲା ତାହେଲେ ତ ମୁଁ ମରିଯିବି।
ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ଫ୍ୟାନ୍ର ବ୍ୟବସ୍ଥା କରୁଛି।
ଆରେ ଆରେ, ଇଏ ଏମିତି କ'ଣ? ମାନେ ଏଲଇଡି ଚାଲିବନି, ଏସି ଚାଲିବନି, ଏମିତି କ'ଣ ହୁଏ? କ'ଣ କରିବେ ନା ଆଉ?
ଏ କ୍ଷମା କରିବେ ଆଜ୍ଞା, ୟାଠାରୁ ଅଧିକ ମୁଁ ଆଉ କିଛି କରିପାରିବିନି।
ଅର୍ଜୁନ, ତୁ ଠିକ ଅଛୁ ନା? ତୁ କ'ଣ ଏସି ଛଡ଼ା ରହିପାରିବୁ?
ଦିଦି, ଗଲୁ ଟିକେ ଦେଖିବୁ ଏସିଟା କାହିଁ ଚାଲୁନି।
ଆରେ, ଏମାନେ ଏମିତି କାହିଁ ହେଉଛନ୍ତି ଯେମିତି ଏସି ଧରିକି ଜନ୍ମ ହେଇଛନ୍ତି?
ଏମିତି କ'ଣ କୁହନ୍ତୁ।
ହଁ ମା, I am absolutely fine, କିଛି ପ୍ରୋବ୍ଲେମ୍ ହେବନି।
ଆରାଧ୍ୟାକୁ ଧରା ପକାଇବା ପାଇଁ ଗୋଟିଏ ମାତ୍ର ସୁଯୋଗ ମିଳିଥିଲା, ଆଉ ସେଟା ବି ହାତରୁ ଚାଲିଗଲା। ଦେଖନ୍ତୁ, ମୋ ପୁଅ ବିନା ଏସିରେ ନା ଜମା ବି ରହିପାରିବନି। ଆପଣ କିଛି ତ ଗୋଟେ କରନ୍ତୁ।
ନାଇଁ ମା, ମୁଁ ଠିକ୍ ଅଛି। ନନା, ଚାଲନ୍ତୁ ଷ୍ଟାର୍ଟ କରିବା, ବାହାଘରର ବାକି ସବୁ ବେଦି ସାରିବା।
ତୋର ଏବେ ବାହାଘର ହେଉଛି, ତୁ କଲ୍ ମୁଁ ରିସିଭ୍ କରୁଛି, ବସ୍।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ।
ହ୍ୟାଲୋ ଆରାଧ୍ୟା ମ୍ୟାଡ଼ାମ, ସେ କାର୍ କାହାର ଆମେ ଜାଣିସାରିଛୁ।
ତାହେଲେ ସାର୍, ଆପଣ ମୋତେ କାହିଁକି ଫୋନ୍ କରିଛନ୍ତି? ଆପଣ ସେ ଲୋକଙ୍କୁ ଆରେଷ୍ଟ କରନ୍ତୁ ନା।
ଶୁଭୁଛି? ଶୁଣୁଛ ନା ନାଇଁ?
କହୁନ, ମୁଁ କ'ଣ କାଲା କି? ପାଖରେ ଠିଆ ହେଇଛି ପରା, କହୁନ।
ତା ଭାଗ୍ୟ ବହୁତ ତେଜ ମ।
ଏତେ ଚେଷ୍ଟା କଲା ପରେ ବି ଭିଡ଼ିଓଟା ଚାଲିଲାନି।
ତମେମାନେ ଯେତେ ବି ଚେଷ୍ଟା କର, ଏ ବାହାଘର କିନ୍ତୁ ବନ୍ଦ ହେବନି।
ଯୋଉ ମୌକାଟା ଥିଲା ସେଟା ବି ହାତରୁ ଚାଲିଗଲା। ଏବେ ମୁଁ କ'ଣ କରିବି? ଏ ବାହାଘର ମୁଁ କେମିତି ବନ୍ଦ କରିବି, କେମିତି?
କେମିତି ଆମ ସମ୍ପର୍କ।